ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଆଣ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରାସ୍ତା ବିବାଦର ସମ୍ମୁଖୀନ ହେଉଛନ୍ତି, ଯଦି ଆପଣ ଏହି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଗୋଟେ ଓଭରଭ୍ୟୁ ପାଇଯିବେ, ଗୋଟେ ପର୍ସପେକ୍ଟିଭ ପାଇଯିବେ କି ଏହି ପ୍ରୋବ୍ଲେମର ସଲ୍ୟୁସନ୍ କିପରି ଭାବେ ଆପଣମାନେ ପାଇପାରିବେ, କେଉଁ ଅଫିସକୁ ଯିବେ, କାହାକୁ କଣ୍ଟାକ୍ଟ କରିବା, କେଉଁ କେଉଁ ଉପାୟରେ ଆପଣମାନେ ପାଇପାରିବେ, ଆପଣଙ୍କର ଅଧିକାର କ'ଣ, ଆପଣଙ୍କ ରାଇଟ୍ସ କ'ଣ, ଆପଣମାନେ ସବୁ ଜିନିଷ ଜାଣିପାରିବେ ଏହି ଗୋଟେ ଭିଡ଼ିଓରୁ। ଏହି ଭିଡ଼ିଓର ଉଦ୍ଦେଶ୍ୟ ଏହା କି ଆପଣ ଜଷ୍ଟ ଗୋଟେ ଓଭରଭ୍ୟୁ ପାଇବେ, ଗୋଟେ ନଲେଜ ପାଇବେ କି ହଁ, ମାନେ ଏଇ ୱେରେ ଆପଣମାନେ ଏଇ ଜିନିଷଟିକୁ ହାସିଲ କରିପାରିବେ, ଆପଣ ବିବାଦରୁ କିପରି ଭାବେ ମୁକୁଳି ପାରିବେ, ତାର ଗୋଟେ ସିଧାସଳଖ ଗୋଟେ ଆନ୍ସର ଆପଣମାନେ ପାଇପାରିବେ। ତ ପ୍ରଥମେ ଦେଖିବା, ଏଠି ଆମେ କମ୍ପ୍ଲିଟଲି ଗୋଟେ ନୋଟ୍ସ ହିସାବରେ ଆପଣ ଡିସ୍କସ୍ କରିବା। ତ private land and government land ଯଦି ଆପଣ ରାସ୍ତା ତା ବିଷୟରେ ଡିସ୍କସ୍ କରିବା, ଅନ୍ୟାନ୍ୟ ଜିନିଷ ଯାହା ବି ସବୁ ଡିସ୍କସ୍ କରିବା। ତ ପ୍ରଥମେ ଆମେ ଦେଖିନେବା କି ରାସ୍ତା ବିବାଦ କାହିଁ ହୋଇଥାଏ, ବିବାଦର କାରଣ କ'ଣ, ବିବାଦ ବା ଅବରୋଧ ଯେଉଁ ଥାଏ, ବାଧା ବା ଅବରୋଧ ଥାଏ, ତାର ତିନିଟା ରିଜନ୍, ଗୋଟେ ମୁଖ୍ୟ ରିଜନ୍ ରଖିଛି, ଗୋଟେ ବେସିକ୍ ଆଇଡ଼ିଆ ପାଇଁ ରଖିଛି, ଓଭରଭ୍ୟୁ ବା ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ପାଇଁ ରଖିଛି। ତ ଏଠି ଆନିମାଲ ମାନେ ଟାଇଡ୍ ଅନ୍ the road, ମାନେ ଯଦି କିଛି ପଶୁଙ୍କୁ ସେ ବାନ୍ଧିଛନ୍ତି ରୋଡ଼ରେ, ତାହେଲେ ସେଇଟା ବି ଗୋଟେ କାଇଣ୍ଡ ଅଫ୍ ଗୋଟେ ଅବରୋଧ। ଆପଣ ଯିବା ଆସିବା କରୁଥିଲେ, ଧରାଯାଉ କି ଗାଈ ବାନ୍ଧିଦେଲା ବା କିଏ ଗୋଟେ ଛେଳି ବାନ୍ଧିଛି ସେଠି, ତ ଆପଣ ଯିବା ଆସିବା କରିପାରୁନାହାନ୍ତି, ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଅବରୋଧ ବା ଗୋଟେ ବାଧା। ରାସ୍ତାରେ ଗାଈ ଗୋରୁ ବାନ୍ଧିଲେ ଆପଣ ଯିବା ଆସିବା କରିପାରୁନାହାନ୍ତି, ତ ସେଇଟା ଗୋଟେ ଅବରୋଧ। ନେକ୍ସଟ ହେଲା ୱାଲ୍ ଅନ୍ the road, ମାନେ ଯଦି କିଏ ଗୋଟେ କାନ୍ଥ ତିଆରି କରିଦେଇଛନ୍ତି ସେ ରାସ୍ତାରେ, ତାହେଲେ ସେଇଟା ବି ଗୋଟେ କାଇଣ୍ଡ ଅଫ୍ ଗୋଟେ ଅବରୋଧ, ବା କିଏ ପାଚେରୀ ବନେଇଛନ୍ତି, ସେଇଟା ବି ଗୋଟେ ଅବରୋଧର ଗୋଟେ ଗଣାଯିବ। ତାପରେ materials placed on the road, ଯଦି କିଏ ନିଜର ଘରର କିଛି ସାମଗ୍ରୀ ହଉ ବା କିଏ ମାନେ ଇଟା ପଥର କି ବାଲି କିଏ ରଖିଦେଇଛି, ବାଲି ସିମେଣ୍ଟ ଯଦି କିଏ ରଖିଦେଇଛି ସେ ଜାଗାରେ, ବା କିଏ ଗୋଟେ ମାନେ ବହୁତ କିଛି ଗୋଟେ ଅଳିଆ ଆବର୍ଜନା ପକେଇଛି, ଆପଣ ଯିବା ଆସିବା କରିପାରୁନାହାନ୍ତି, ତ ସେଇଟା ବି ଗୋଟେ କାଇଣ୍ଡ ଗୋଟେ ବାଧା ବା ଅବରୋଧ ଆପଣମାନେ ଗଣିପାରିବେ। ନେକ୍ସଟ ହେଲା, ଦୁଇ ପ୍ରକାର ଜାଗା ହେଇଥାଇପାରେ, ଆପଣଙ୍କ ନିଜ ଜାଗା ହେଇଥାଇପାରେ ଅଥବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥାଇପାରେ। ତ ଆପଣଙ୍କ ନିଜ ଜାଗା ଥିଲେ ବି ସେଥିରେ ବି ଆପଣଙ୍କର ହକ୍ ଅଛି, ଅନ୍ୟ କାହା ଜାଗା ଥିଲେ ବି ସେଠି ଆପଣଙ୍କ ହକ୍ ଅଛି କି ଆପଣ ସେଇ ଜାଗାରେ ମାନେ ଯାତାୟାତ କରୁଥିଲେ, ସେଇ ଜାଗାରେ ଗୋଟେ ରାସ୍ତା ଥିଲା, ତ ରାସ୍ତା ଯେହେତୁ ଦିଆହେଇଛି, ସେ ଲୋକ ଯଦି ମନା କରୁଛି ଯେ ମୁଁ ରାସ୍ତା ଦେବିନି, ତ ସେଇ କେସରେ ବି ଆପଣଙ୍କ ରାଇଟ୍ ଅଛି, ଆପଣ ଆଜ୍ ଏ ପବ୍ଲିକ୍ ଆପଣ ସେଠି ରାଇଟ୍ ଅଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିଲେ ଯଦି ଅନ୍ୟ କିଏ ଜଣେ ଅକ୍ତିଆର କରୁଛନ୍ତି, ତ ସେଠି ବି ଆପଣଙ୍କ ରାଇଟ୍ସ ଅଛି। ତ ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିଲେ କ'ଣ କରିବେ। ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିଲେ ଆପଣମାନେ ଏଫଆଇଆର୍ ଫାଇଲ୍ କରିବେ according to IPC section 283, ଯେଉଁଟାକି ନନ୍ କମ୍ପ୍ରମାଇଜ୍ ଇନ୍ କୋର୍ଟ, ଯେଉଁଟାକି ନନ୍ କମ୍ପ୍ରମାଇଜେବଲ୍। ଆଉ ସେଥିରେ ଅଛି ଏଇଟା ସାର୍ବଜନିକ ଯେଉଁ ପବ୍ଲିକ୍ ରୋଡ୍ ଅଛି, ତାକୁ ପବ୍ଲିକ୍ ରୋଡ୍ର ଯେଉଁ ଅବରୋଧ କରାଯାଉଛି, ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଏଠି ଅଫେନ୍ସ, ମାନେ ଏଇଟା ତାଙ୍କର ଅପରାଧଟା ସେଇଆ ଯେ ମାନେ ସେ ଗୋଟେ ପବ୍ଲିକ୍ ରୋଡ୍କୁ ମାନେ ତାକୁ ମାନେ ଅବରୋଧ କରୁଛନ୍ତି। ତାପରେ ପୁଲିସ ଇନ୍ସପେକ୍ସନ ହେବ, ପୁଲିସ ଆସିକି ଚେକ୍ କରିବେ କି ହଁ, ସତ କି ନାହିଁ ମିଛ। ତାପରେ ତାର ଗୋଟେ ସଲ୍ୟୁସନ୍ ଆସିବ, ତାଙ୍କୁ ମାନେ ନୋଟିସ୍ ଦିଆଯିବ କି ଆପଣମାନେ ଏଇ ଜାଗାଟିରେ ଯାହା ବି ରଖିଛନ୍ତି ତାକୁ ମାନେ ହଟାନ୍ତୁ, ତୁରନ୍ତ ହଟାନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆପଣଙ୍କ ଉପରେ ମାନେ ଆକ୍ସନ୍ ନିଆଯାଇପାରେ। ତ ସେଇଟା ଗୋଟେ ତାଙ୍କୁ ଡରାଯିବ, ତାପରେ ସଲ୍ୟୁସନ୍ ମେ ବି ଆସିପାରେ। ତ ଏଇଟା ଆପଣ ଯଦି ଗାଁରେ ରହୁଛନ୍ତି, ତାହେଲେ ଆପଣମାନେ ତହସିଲଦାରଙ୍କ ଠାରେ ଗୋଟେ କମ୍ପ୍ଲେଣ୍ଟ କରନ୍ତୁ, ସେଠି ଗୋଟେ କମ୍ପ୍ଲେଣ୍ଟ କରନ୍ତୁ, ତ ସେଇଟା ମେ ବି ସଲ୍ୟୁସନ୍ ହେଇପାରେ। ତହସିଲଦାର କ'ଣ କରିପାରିବେ, ମାନେ ଯଦି ସେଠି ଗୋଟେ କାନ୍ଥ ଅଲରେଡ଼ି ହେଇସାରିଛି, ଦେଖିବା, ତ ଯଦି ଗୋଟେ କାନ୍ଥ ଅଲରେଡ଼ି ହେଇସାରିଛି, ଯଦି ୱାଲ୍ ଅଲରେଡ଼ି କରିଦେଇଛନ୍ତି, ତାହେଲେ ସେଇ କ୍ଷେତ୍ରରେ ତହସିଲଦାର ତାକୁ ହଟେଇ ପାରିବେ, ତାକୁ ଭାଙ୍ଗି ପାରିବେ। ଏବଂ ଯଦି ମାନେ ଯେଉଁ ପବ୍ଲିକ୍ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଯେଉଁ ହେଇଛି, ତ ସେଇ ଅଫିସ୍ ଦ୍ୱାରା ଯେଉଁ ଅଛି ନା ଲୋକଭୂମି ଅତିକ୍ରମଣ, ତ ତା ଦ୍ୱାରା ବଳ ପ୍ରଦର୍ଶନ କରିକି ବା ବଳ ପ୍ରୟୋଗ କରିକି ସେ ରାସ୍ତାରେ ତାକୁ ମାନେ ଯାହା ବି ଅବରୋଧ କରୁଛନ୍ତି ସବୁକୁ ହଟେଇ ପାରିବେ, ସେଇଟା ତାଙ୍କ ରାଇଟ୍ସ ଅଛି। ତାକୁ ଯଦି ସେ ମାନେ ଅବରୋଧ କରିବେ, ତ ସେଠି ତାଙ୍କୁ 1 ଇୟର ଜେଲ୍ ଅଥବା 20Kର ଫାଇନ୍, ମାନେ 20,000 ଟଙ୍କାର ଫାଇନ୍ ବି ହେଇପାରେ। ତ ସେଇଟା ତାଙ୍କ ଉପରେ ଦଣ୍ଡ ଜାରି ହେଇପାରେ। ତ ସେଥିପାଇଁ ସେ ଡରିକି ନିଶ୍ଚିତ ଭାବେ ଏଇଟା ତମକୁ ଛାଡ଼ିଦେବେ। ନେକ୍ସଟ, ଯଦି ପୁଣି ଥରେ କଲେ, ରାସ୍ତା ଅବରୋଧ କରିଥିଲେ, ଆପଣମାନେ ସବୁ କାମ କଲେ, ହଟେଇଲେ, ପୁଣି ଥରେ ଆସିଲେ, ତ ସେଇ କ୍ଷେତ୍ରରେ କ'ଣ କରିବେ? ଆଉ ଥରେ କମ୍ପ୍ଲେନ୍ କରିବେ। ପୁଣି ଥରେ ଯଦି ନ ମାନିଲେ, ତାହେଲେ 20,000 ଟଙ୍କା ପୁଣି ଥରେ ଫାଇନ୍। ଆଉ ଯଦି ସେଠି ବି ନହେଲା, ତାହେଲେ ଆଉ ଗୋଟେ ଜାଗାକୁ ଆପଣ ଯିବେ, ଏସ୍ଡିଏମ୍ଙ୍କ କୋର୍ଟକୁ ଯିବେ, ତାପରେ ଆବେଦନ ପତ୍ର ସେଠି ଲେଖିବେ, ନୋଟିସ୍ ଦେବେ, ନୋଟିସ୍ ପରେ ସମନ ହେବ, ସମନ ପରେ CrPC section 133(1)(a) ର ମାନେ ଅନ୍ତର୍ଗତରେ ଇନ୍ସପେକ୍ସନ୍ ହେବ, ତାପରେ ପବ୍ଲିକ୍ ନ୍ୟୁସେନ୍ସ ଆକ୍ଟ ତାଙ୍କୁ ମାନେ ଆରେଷ୍ଟ କରାଯାଇପାରେ ଅଥବା ତାଙ୍କ ଉପରେ ଯାହା ବି ଜୋରିମାନା ଅଛି ତାଙ୍କୁ ଦେବାକୁ ପଡ଼ିବ, ଦଣ୍ଡନୀୟ ଅପରାଧ ଏଇଟା। ତ କାଇଣ୍ଡ ଅଫ୍ ଗୋଟେ ଆପଣମାନେ ଏଇ ୱେରେ ସବୁ ଆପଣମାନେ ଆକ୍ସନ୍ ନେଇପାରିବେ ତାଙ୍କ ବିରୁଦ୍ଧରେ। ତ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆପଣଙ୍କ ଯଦି ରାସ୍ତାଟି ଅଛି, ତାହେଲେ ଆପଣମାନେ କ'ଣ କରିବେ ଆମେ ବୁଝିଲେ। ନେକ୍ସଟ ହେଲା ପ୍ରାଇଭେଟ୍ ଲ୍ୟାଣ୍ଡ। ଯଦି କେଉଁ ଲୋକର ଜାଗା, ଆପଣ ଡିସାଇଡ୍ କଲେ କି ହଁ, ମୁଁ ଏଇଠି ଜାଗାଟେ କିଣିଛି, ଏଇଟା ମୋର ଘର ବନେଇବି, ମୁଁ ଏଇ ରାସ୍ତାରେ ଯିବା ଆସିବା କରୁଛି, 10 ବର୍ଷ ହେଲା ଆପଣ ଯିବା ଆସିବା କରୁଛନ୍ତି, ହଠାତ୍ କିନି ସେ ଲୋକର ଇଚ୍ଛା ହେଲାନି କି ଆପଣଙ୍କ ରାସ୍ତା ଦେବେ, ତ ସେ ରାସ୍ତାଟା ସେଇଠି ବନ୍ଦ କରିଦେଲେ। ଆପଣଙ୍କ ଘରଟା ଧରାଯାଉ ଏପଟେ ଆଉ ତାଙ୍କ ଘର ଏଠି, ମାନେ ଆପଣଙ୍କର ପଡ଼ୋଶୀ, ଆପଣଙ୍କ ଘର ସାଇଡ଼୍ରେ ଅଛି, କିନ୍ତୁ ଆପଣଙ୍କ ଘର ପଡ଼ୋଶୀଙ୍କ ସାଇଡ଼୍ରେ ଆପଣଙ୍କ ଘରଟି ଅଛି। ତ ପଡ଼ୋଶୀ ତାଙ୍କ ଜାଗା ଆଗରେ ଗୋଟେ ପାଚେରୀ କରିଦେଲେ କି ଆପଣ ଯିବା ଆସିବା କରିପାରିବେ ନାହିଁ, କେବଳ ସିଏ ହିଁ ସେ ରାସ୍ତାରେ ଏକା ଯିବେ ଆଉ ଆପଣ ଯିବା ଆସିବା କରିପାରିବେ ନାହିଁ। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ଇଜମେଣ୍ଟ ରାଇଟ୍ ଅଫ୍ we ଯେଉଁ ଅଛି ନା, ଇଜମେଣ୍ଟ ରାଇଟ୍ ଅଫ୍ we, ଆପଣମାନେ ଯେଉଁ ସୁଖାଚାର ଆପଣଙ୍କ ଯେଉଁ ଅଧିକାର ଅଛି, ମାନେ ଆପଣମାନେ ଏଇ ରାସ୍ତାକୁ ଏତେ ବର୍ଷ ହେବ ବ୍ୟବହାର କରିସାରିଛନ୍ତି, ତା ପାଇଁ କିଛିଟା ଏଭିଡେନ୍ସ ଦରକାର, କିଛିଟା ଲୋକମାନେ ଆପଣଙ୍କ ସାକ୍ଷୀ ଦରକାର, ତ ତା ବିଷୟରେ ବି ଆପଣମାନେ କରିନେବେ, ଯାହାକି ଆପଣ ପ୍ରୋସିଜର ଅଛି। ଜଷ୍ଟ ଗୋଟେ ବେସିକ୍ ଆଇଡ଼ିଆ ଦେଉଛି କି ମାନେ ଆପଣମାନେ କ'ଣ କରିପାରିବେ।
ଇଜମେଣ୍ଟ ରାଇଟ୍ ଅଫ୍ we ଆପଣଙ୍କର ଅଧିକାରଟି କ'ଣ? ଆପଣ ସେଇଠି ଅଧିକାର ମାଗିପାରିବେ କି ହଁ, ଏ ରାସ୍ତାଟା ମୁଁ ବ୍ୟବହାର କରୁଥିଲି, ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଥିଲି, କେହି ବି କିଛି କହୁନଥିଲେ, ଆଜି ହଠାତ୍ କିନି ଇଏ ମୋତେ ଅବରୋଧ କରୁଛନ୍ତି, ହଠାତ୍ କିନି ଇଏ ମୋତେ ବାଧା ସୃଷ୍ଟି କରୁଛନ୍ତି, ଯିବା ଆସିବା କରିବାକୁ ମାନେ ଦେଉନାହାନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ ଏଇଠି ଥାନା ଅଧିକାରୀଙ୍କ ଠାରେ ଆପଣମାନେ ଏଫଆଇଆର୍ ଦେଇପାରିବେ। ତ ଆପଣମାନେ IPC section 341, ତ ଏନି ଡାଇରେକ୍ସନ୍ ଆପଣ ଯେଉଁ ଟ୍ରାଭେଲ୍ କରୁଥିଲେ, ସେଇ ଡାଇରେକ୍ସନ୍ ଯଦି ଆପଣଙ୍କୁ କେଉଁ ବି ପର୍ସନ୍ ଯଦି ଆପଣଙ୍କୁ ଷ୍ଟପ୍ କରୁଛନ୍ତି, ରଖୁଛନ୍ତି, ଆପଣଙ୍କୁ ମାନେ ଯିବା ଆସିବା କରିବାକୁ ଦେଉନାହାନ୍ତି, ଅବରୋଧ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ IPC section 341 ଅନ୍ତର୍ଗତରେ ତାଙ୍କୁ ମାନେ କେସ୍ କରିପାରିବେ ତାଙ୍କ ଖିଲାଫରେ। ଏସଡିଏମ୍ଙ୍କ କୋର୍ଟକୁ ଯିବେ ତ ଆଉ ଗୋଟେ ସେମ୍ ଉପାୟ କି ଏସଡିଏମ୍ଙ୍କ କୋର୍ଟକୁ ଯେ CrPC section 147 ଅନ୍ତର୍ଗତ ଆପଣ ଯଦି ଲ୍ୟାଣ୍ଡ ଆଣ୍ଡ ୱାଟର ୟୁଜେସ୍ ଯଦି କି ଡିଷ୍ଟର୍ବାନ୍ସ କରୁଛନ୍ତି, ତାହେଲେ ଆପଣ ସେଇ କ୍ଷେତ୍ରରେ ଏଠି କମ୍ପ୍ଲେନ୍ କରିପାରିବେ। ଇନ୍ସପେକ୍ସନ୍ ହେବ with patwari or other officials, ଯିଏ ବି ଆସିକି ଇନ୍ସପେକ୍ସନ୍ କରିବେ। ଇନ୍ସପେକ୍ସନ୍ ପରେ ତାପରେ ଗୋଟେ ସଲ୍ୟୁସନ୍ ବାହାରିବ। ତାପରେ ତାଙ୍କୁ ମାନେ ସମନ କରାଯିବ ବା ତାଙ୍କର ଯାହା ବି ମାନେ ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ଯାଇକି ଗୋଟେ ସଲ୍ୟୁସନ୍ ପାଇବେ। ତ ଏଇଟା ଥିଲା ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ। ତ ଆମେ ଆଜି କଥା ହେଲେ ରାସ୍ତା ବିବାଦ ଉପରେ। ତ ବିବାଦର କାରଣ କ'ଣ? ପ୍ରଥମେ ଆମେ ଦେଖିଲେ କି ବାଧା ଅବରୋଧ ହେଉଛି, କେଉଁ କେଉଁ ପ୍ରକାର ବାଧା ଅବରୋଧ ହୋଇଥାଏ। ତାପରେ ଲ୍ୟାଣ୍ଡ ଆପଣ ନିଜ ଜାଗା ହେଇଥାଉ ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥାଉ, ଆପଣ ରାସ୍ତା ବ୍ୟବହାର କରୁଛନ୍ତି ନା, ସେଇଟା ଆପଣଙ୍କର ଅଧିକାର ଅଛି। ତ ଜାଗୋ ଗ୍ରାହକ ଜାଗୋ ଯେପରି ଆମେ କହିଥାଉ, ସେପରି ଜାଗୋ ଜନତା ଜାଗୋ। ପବ୍ଲିକକୁ ଆପଣଙ୍କ ରାଇଟ୍ସ ଜାଣିବା ତ ନିହାତି ବି ଆବଶ୍ୟକ। ଆପଣ ଯଦି ଜାଣିବେନି କି ଆପଣଙ୍କର ଅଧିକାର କ'ଣ, ଆପଣଙ୍କ ରାଇଟ୍ସ କ'ଣ, ତାହେଲେ ଆପଣ ଲଢ଼ିବେ କେମିତି? କେଉଁ ଆଖିରେ ଆପଣ ଲଢ଼ିବେ? କ'ଣଟା କହିକି ଆପଣ ଲଢ଼ିବେ? ତ ଏଇ ଭିଡ଼ିଓର ଉଦ୍ଦେଶ୍ୟ ଖାଲି ସେତିକି, ମାନେ ପିନ୍ ପଏଣ୍ଟେଡ୍ ଆନ୍ସର ନୁହଁ, ଜଷ୍ଟ ଗୋଟେ ଉଦ୍ଦେଶ୍ୟ ସେତିକି, ଆପଣ ଗୋଟେ ଓଭରଭ୍ୟୁ ପାଇଯିବେ। କାଇଣ୍ଡ ଅଫ୍ ଗୋଟେ ଉପରୁ ଉପରୁ ଆପଣ ଯଦି ଓଭରଭ୍ୟୁ, ଗୋଟେ ପର୍ସପେକ୍ଟିଭ ପାଇଯିବେ କି ହଁ, ମାନେ ଏଇ ଉପାୟ କଲେ ହେବ। ଲୋକମାନେ ଦୁଇଟା ୱେରେ କାମ କରନ୍ତି, ଗୋଟେ ହେଲା ଡର, ଗୋଟେ ହେଲା ଲୋଭ। ଡର ଆଉ ଲୋଭ ଦୁଇଟା ଉପାୟରେ ଲୋକମାନେ କାମ କରନ୍ତି। ଲୋଭ ଉପାୟ ଆପଣମାନେ ତ ଜାଣିଛନ୍ତି, କିନ୍ତୁ ଡର ଉପାୟ ଯଦି କହିବେ ନା, ଡର କିପରି ହେବେ, ଲୋକ ଡରିବେ କିପରି ହେବେ? ଲୋକ ଡରିବେ କି ଆପଣମାନେ କହିପାରିବେ କି ହଁ, ମୁଁ ରାଇଟ୍ସ ଜାଣିଛି, ମୋର ଯେଉଁ ଲିଗାଲ ଆକ୍ସନ୍ ନେବାର ଅଛି ତା ବିଷୟରେ ମୁଁ ଅବଗତ ଅଛି, ମୁଁ ଜାଣିଛି ଯେ ମୋର ରାଇଟ୍ସ କ'ଣ, ମୋର ଅଧିକାର କ'ଣ ମୁଁ ଜାଣିଛି, ଆଉ ତା ପାଇଁ ମୁଁ ଲଢ଼ିପାରିବି। ଉପଯୁକ୍ତ ସମୟରେ ଆପଣ ଲଢ଼ିପାରିବେ। ତ ତାର ଉପାୟଟି ଆପଣ ଜାଣିଛନ୍ତି ଯେହେତୁ, ତ ଆପଣମାନେ ଲଢ଼ିପାରିବାର ଗୋଟେ ସକ୍ଷମତା ଆପଣ ଦେଖେଇବେ। ତ ସେଇ ସକ୍ଷମତା ଆପଣ ଦେଖିବା ପାଇଁ ଏଇ ଭିଡ଼ିଓଟା ଆପଣଙ୍କୁ କାମ ଆସିବ। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ କମ୍ପ୍ଲିଟଲି ଭିଡ଼ିଓଟା ଏବଂ ଆପଣମାନଙ୍କ ପ୍ରିୟଜନମାନଙ୍କୁ ବି ଭିଡ଼ିଓଟିକୁ ସେୟାର କରନ୍ତୁ। ତାପରେ ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବିଷୟରେ ଆମେ ଦେଖିଲେ, ପବ୍ଲିକ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ବିଷୟରେ ଦେଖିଲେ। ତାପରେ ଇନ୍ ଏ ସିଟି, ଯଦି ଆପଣ ଗୋଟେ ସହର ରହୁଛନ୍ତି, ତ ସେ କ୍ଷେତ୍ରରେ ଆପଣ ନଗର ନିଗମ ବା ନଗର ଆୟୁକ୍ତଙ୍କ ସହିତ କଣ୍ଟାକ୍ଟ କରିପାରିବେ, ନଗର ପଞ୍ଚାୟତ ସହିତ କଣ୍ଟାକ୍ଟ କରିବେ। ନଗର ଅଧ୍ୟକ୍ଷ ଯିଏ ଅଛନ୍ତି ତାকে ନୋଟିସ୍ ଦେବେ, 24 ଘଣ୍ଟା ଭିତରେ ଖାଲି କର ଅଥବା ₹5000 ଫାଇନ୍। ଠିକ୍ ଅଛି। ପୁଣି ଥରେ କଲେ ତ ଭାଇ ₹20,000 ଫାଇନ୍। ଏସଡିଏମ୍ଙ୍କ କୋର୍ଟକୁ ଯିବେ, ତାପରେ ଆବେଦନ ପତ୍ର, ତ ନୋଟିସ୍ ସମାନ ଯାହା ବି ହେବ, CrPC section 133 1A। ତ ଗୋଟେ ଛୋଟରୁ ବଡ଼, ଆମେ ସବୁବେଳେ ଛୋଟ ଷ୍ଟେଜ୍ରୁ ବଡ଼ ଷ୍ଟେଜ୍କୁ ଯିବା। ଯଦି ଏଫଆଇଆର୍ ମାନିଲେନି, ତାହେଲେ ତହସିଲଦାରଙ୍କ ପାଖକୁ ଯିବା। ତହସିଲଦାରଙ୍କ ପାଖରେ ମାଗିଲେନି, ମାନିଲେନି, ତାହେଲେ ଆମେ ଏସଡିଏମ୍ଙ୍କ କୋର୍ଟକୁ ଯିବା। ଯଦି ସେଠି ମାନିଲେନି, ତାହେଲେ ଆମେ ଡାଇରେକ୍ଟ ମାନେ କେସ୍ ବି କରିପାରିବା, ବୁଝୁଛନ୍ତି ତ? କଥାଟି ସେ ମାନେ ଛୋଟରୁ ସବୁବେଳେ ବଡ଼କୁ ଯିବ। ଯଦି ଛୋଟରେ ସଲ୍ୟୁସନ୍ ହେଇଯାଉଛି, ତାହେଲେ ବଡ଼କୁ ଯିବା କ'ଣ ଆବଶ୍ୟକ? ସେଥିପାଇଁ ଆପଣମାନଙ୍କୁ ନିଜ ଅଧିକାରଟା ଜାଣିବା ଦରକାର। ଲୋକମାନେ ଡରିକି କାମ କରନ୍ତି ଅଥବା ଲୋଭରେ କାମ କରନ୍ତି। ଡରେଇ ପାରିବେ, ଡରେଇବେ ମାନେ କିପରି ପାରିବେ? ନଲେଜର ପାୱାର, ବୁଦ୍ଧି ବଳରେ ଆପଣମାନେ ଡରେଇ ପାରିବେ। ଏଇଟା ଡର ମାନେ ସେଇଟା ଡର ନୁହଁ, ମାନେ ଧମକା ଧମକି ଡର ନୁହଁ, ଏଇଟା ହେଲା ବୁଦ୍ଧି ବଳରେ ଏଇଟା ଡର। ମାନେ ଗୋଟେ କାଇଣ୍ଡ ଅଫ୍ ମୁଁ ଜାଣିଛି ମୋର କ'ଣ, ମାନେ ଅଧିକାରଟା କ'ଣ ସେଇଟା ମୁଁ ଜାଣିଛି, ମୁଁ ଅବଗତ ଅଛି କି ମୋର ଅଧିକାର କ'ଣ, ମୋତେ ଏଇଟା ମିଳିବା ଦରକାର। ଯଦି ସେଥିରେ ଆପଣ ଅବରୋଧ କରୁଛନ୍ତି, ତ ସେ କ୍ଷେତ୍ରରେ ମୁଁ ଲଢ଼ିପାରିବି। ଖାଲି ଏତିକି ଆପଣ ଜଣାଇବା ଦରକାର। ତ ଏଇ ଭିଡ଼ିଓର ମକସଦ ହିଁ ସେୟା, ଏଇ ଭିଡ଼ିଓର ଉଦ୍ଦେଶ୍ୟ ହିଁ ସେୟା ଯେ ଆପଣ ଜଷ୍ଟ ଗୋଟେ ପର୍ସପେକ୍ଟିଭ ପାଇବେ, ଗୋଟେ ଓଭରଭ୍ୟୁ ପାଇବେ, ଗୋଟେ ହାଇପୋଥେଟିକାଲ ସିନାରିଓରେ ଆପଣ ଗୋଟେ ଓଭରଭ୍ୟୁ ପାଇଗଲେ କି ହଁ, ମୁଁ ଲଢ଼ିପାରିବି। ତ ସେଇ କନଫିଡେନ୍ସ ପାଇଁ ଭିଡ଼ିଓଟା ଆପଣଙ୍କର କାମରେ ଆସିବ। ତ ପ୍ଲିଜ୍ ସେୟାର କରନ୍ତୁ ନିଜର ପ୍ରିୟଜନଙ୍କ ସହିତ ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଆଣ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ବି ଏମିତି ସାର୍ ବହୁତ ସାରା ଭିଡ଼ିଓଜ ଆମେ ନେଇକି ଆସିବୁ ଆପଣମାନଙ୍କ ପାଇଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।